ହ୍ୟାଲୋ ପ୍ରିୟର ଛାତ୍ରଛାତ୍ରୀମାନେ, ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷା ପାଇଁ ଆରମ୍ଭ କରିଥିବା ଏହି ୟୁଟ୍ୟୁବ୍ କ୍ଲାସକୁ ମୁଁ ତୁମ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ତୁମେମାନେ ସମସ୍ତେ ଜାଣିଛ, ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷା ପାଇଁ ତିନି ପ୍ରକାର ସବଜେକ୍ଟରେ କୋଶ୍ଚିନ୍ ଆସେ। ଗୋଟିଏ ହେଲା ମାନସିକ ଦକ୍ଷତା, ସେକେଣ୍ଡରେ ଗଣିତ, ଥାର୍ଡରେ ଭାଷା। ତେବେ ଆମ୍ଭେମାନେ ଆଜି ଗଣିତ ସବଜେକ୍ଟକୁ ନେଇ କିଛି ପ୍ରଶ୍ନ ସମାଧାନ କରିବା ଏବଂ ଜାଣିବା। ଆମେ ପୂର୍ବ ନବୋଦୟ ପ୍ରବେଶିକା ପରୀକ୍ଷାର ଯୋଉ ପୂର୍ବ କେତେ ବର୍ଷର ପ୍ରଶ୍ନକୁ ଆମେ ଆନାଲାଇଜ କରିକି ଡିସ୍କସନ କରିବା ଏବଂ ତା ଭିତରେ ଥିବା ପ୍ରତିଟି ସୂତ୍ର, ପ୍ରତିଟି ଟେକ୍ନିକ, ପ୍ରତିଟି ପ୍ରୋବ୍ଲେମକୁ ବୁଝିବା। ଏବଂ ମୁଁ ଆଜିର କ୍ଲାସରେ 2022ର କିଛି ପ୍ରଶ୍ନ ନେଉଛି, ତା ଉପରେ ଡିସ୍କସନ କରିବା। ପୁଣି ନେକ୍ସଟ କ୍ଲାସରେ ସେ 2022ର ବାକି ଯୋଉ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ରହିବ, ତାକୁ ଆମେ ଧୀରେ ଧୀରେ କରିନେବା। ତେବେ ପଢିବା ପ୍ରଶ୍ନଟି କଣ? ଘଣ୍ଟାକୁ 72 କିଲୋମିଟର ବେଗରେ ଗୋଟିଏ ରେଳଗାଡ଼ି 2:15 PM station ଛାଡ଼ିଥାଏ। ଏହା 90 କିଲୋମିଟର ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ? ମନେ ରଖିଥାଅ, ଏଇଭଳିଆ ପ୍ରଶ୍ନ ଯେତେବେଳେ ଆସିଥାଏ, ସଦାବେଳେ ପ୍ରଶ୍ନର ଶେଷ ବାକ୍ୟରେ ଥିବା ସେଣ୍ଟେନ୍ସଟିକୁ ପଢିବ ଏବଂ ବୁଝିବ, ଆନାଲାଇଜ କରିବ, ଟୋଟାଲ ଆନ୍ସରଟି କେମିତି ହେବ ତୁମେ ବୁଝିପାରିବ। ଦେଖିବା ସେଣ୍ଟେନ୍ସଟି କଣ ଦେଇଛି। ଏହା 90 କିଲୋମିଟର ଦୂରରେ ଥିବା ଅନ୍ୟ ଷ୍ଟେସନରେ କେତେବେଳେ ପହଞ୍ଚିବ? ତାହେଲେ ଟ୍ରେନଟି ଗୋଟିଏ ଷ୍ଟେସନରୁ ଛାଡ଼ିକି ଆଉ ଗୋଟେ ଷ୍ଟେସନରେ ପହଞ୍ଚିବା ପାଇଁ ସେ କହୁଛି ସେ କେତେବେଳେ ପହଞ୍ଚିବ। ସାଧାରଣ ଭାଷାରେ ଆମେ ଯଦି କହିବା, ଜଣେ ବ୍ୟକ୍ତି ହଉ, ଜଣେ ଗାଡି, ଗୋଟିଏ ଗାଡି ହଉ, ଗୋଟିଏ ଜାଗାରୁ ଗୋଟିଏ ଜାଗାକୁ ପହଞ୍ଚିବା ପାଇଁ କେତେ ସମୟ ଲାଗିବ, ସେଥିପାଇଁ ସାଧାରଣତଃ ଆମକୁ ଦୁଇଟି ଜିନିଷ ଜାଣିବାକୁ ପଡିବ। କେତେବେଳେ ଯିବାଟା ଷ୍ଟାର୍ଟ କରୁଛି ଏବଂ ଯିବା ପାଇଁ କେତେ ସମୟ ଲାଗୁଛି। ତେବେ ଆମେ କହିଦେବା ଏକ୍ଜାକ୍ଟ କେତେଟାରେ ପହଞ୍ଚିବ। ଫର ଏକ୍ଜାମ୍ପଲ, ମୁଁ ଯଦି କହିବାରେ ମତେ ସମ୍ବଲପୁର, ମୁଁ ସମ୍ବଲପୁରରେ କେତେବେଳେ ପହଞ୍ଚିବି, ତେବେ ମୋ ସାମ୍ନାବାଲା ମତେ କହିବ, ଆରେ ତୁ ସମ୍ବଲପୁରରେ କେତେବେଳେ ପହଞ୍ଚିବୁ, ତା ପୂର୍ବରୁ ମତେ ତ କୁହ ତୁ କେତେବେଳେ ଯିବା ଷ୍ଟାର୍ଟ କରୁଛୁ। ମନେକର ଯିବା ପାଇଁ ମତେ ଦେଢ ଘଣ୍ଟା ଲାଗୁଛି। ଯେକୌଣସି ବ୍ୟକ୍ତିକୁ ମନେକର ଯିବା ପାଇଁ ଦେଢ ଘଣ୍ଟା ଲାଗେ ସାଧାରଣତଃ। ତେଣୁ ସେ ସାମ୍ନାବାଲା ମତେ ପଚାରିବ, ତୁ କେତେବେଳେ ଷ୍ଟାର୍ଟ କରୁଛୁ, ତୁ କେତେବେଳେ ଷ୍ଟାର୍ଟ କରୁଛୁ, ଟାଇମଟା କୁହ। ମୁଁ କହିବି ମୁଁ ଦିନ 10ଟାରେ ଷ୍ଟାର୍ଟ କରୁଛି। ତାହେଲେ ଦିନ 10ଟାରେ ଆମେ ସିନା ଜାଣିଲେ ଷ୍ଟାର୍ଟ କରୁଛି, କିନ୍ତୁ ସମସ୍ତଙ୍କର ଯିବାର ସ୍ପିଡ ସମାନ ନଥାଏ। କିଏ ଘଣ୍ଟାକୁ 50 କିଲୋମିଟର ବେଗରେ ଯାଏ, କିଏ ଘଣ୍ଟାକୁ 30 କିଲୋମିଟର ବେଗରେ ଯାଏ, କିଏ ଘଣ୍ଟାକୁ 80 କିଲୋମିଟର ବେଗରେ ଯାଏ। ତେଣୁ ଆମକୁ ଦୁଇଟା ଜିନିଷ ଜାଣିବାକୁ ପଡିବ ଯେ ପ୍ରଥମେ ତାର ଯିବାଟା କୋଉ ସମୟରୁ ଷ୍ଟାର୍ଟ ହେଲା, ତାପରେ ସେ ଯୋଉ ଯାଉଛି, ଯେତିକି କିଲୋମିଟର ଯାଉଛି, କେତେ ସ୍ପିଡରେ ଯାଉଛି, ସେ ସ୍ପିଡଟା ଜାଣିବା ଦରକାର। ଫର ଏକ୍ଜାମ୍ପଲ, ଗୋଟେ ପିଲା ସାଇକେଲରେ ଯିବ, ଆଉ ଗୋଟେ ପିଲା ବାଇକରେ ଯିବ। ସେଇ ସେମ୍ 10:30ରେ ସେମାନଙ୍କର ଯିବା ଷ୍ଟାର୍ଟ କରିବେ। ଜଣେ ସାଇକେଲରେ ଯିବ, ଜଣେ ବାଇକରେ ଯିବ। ତେବେ ବାଇକରେ ଯାଉଥିବା ଲୋକଟି ଜଲ୍ଦି ପହଞ୍ଚିବ, କାହିଁକି? ତାର ସ୍ପିଡ ଅଧିକ ଥାଏ। ତେଣୁ ଆମକୁ ଦୁଇଟା ଜିନିଷ ଯଦି ଆମେ ଜାଣିପାରିବା ଯେ କେତେ ସମୟରୁ ଷ୍ଟାର୍ଟ କଲା ଏବଂ କେତେ ସ୍ପିଡରେ ଯାଉଛି ଏବଂ ତାକୁ କେତେ ସମୟ ଲାଗିବ, ଯୋଉ ସମୟରୁ ଆରମ୍ଭ କରିଥିଲା ସେଇ ସମୟ ପ୍ଲସ୍ ସ୍ପିଡ ଅନୁସାରେ ଆମେ ଟାଇମ କାଲକୁଲେଟ କରିଦେବା, ସେ 90 କିଲୋମିଟର କି 100 କିଲୋମିଟର ଯାଉଛି, ତାକୁ କେତେ ସମୟ ଲାଗିବ। ତେବେ ଯାଇକି ସେ ସମୟଟା ବାହାରିଲା ପରେ ଆମେ ଷ୍ଟାର୍ଟିଂ ସମୟରେ ଯଦି ପ୍ଲସ୍ କରିଦେବା, ପହଞ୍ଚିବା ସମୟଟି ଆମର ବାହାରି ପଡିବ। ଏଇଠି ଠିକ ସେଇଭଳିଆ ଆମର ଷ୍ଟାର୍ଟିଂ ଟାଇମ କେତେ ଅଛି? ଷ୍ଟାର୍ଟିଂ ଟାଇମ ଷ୍ଟାର୍ଟିଂ ହଉଛି 2:15 PM, ତାମାନେ ଉପରବେଳା 2:15ରେ। ତାହେଲେ ପହଞ୍ଚିବ କେତେ ସମୟରେ ଜାଣିବା ପାଇଁ ହେଲେ, ତାହେଲେ କେତେ ସମୟ ସେ ଜର୍ଣ୍ଣି କରୁଛି, ଘଣ୍ଟେ, 2 ଘଣ୍ଟା, ଦେଢ ଘଣ୍ଟା, ସେଇ ଟାଇମଟା ଯଦି ଆମେ ଏଥିରେ ପ୍ଲସ୍ କରିଦେବା, ତେବେ ତାର ପହଞ୍ଚିବାର ଏକ୍ଜାକ୍ଟ ସମୟଟା ଆମକୁ ଜଣା ପଡିବ। ତାହେଲେ କେତେ ସମୟ ଲାଗୁଛି ଆମେ କେମିତି ଜାଣିବା? ସେ କହୁଛି ଘଣ୍ଟାକୁ 72 କିଲୋମିଟର ବେଗରେ ଯାଉଛି, ତାହେଲେ ସ୍ପିଡଟା ଜଣା ପଡିଗଲା। ତାହେଲେ ଘଣ୍ଟାକୁ, ତାମାନେ 60 ମିନିଟକୁ ସେ 72 କିଲୋମିଟର ବେଗରେ ଯାଉଛି ଏବଂ ସେ ଯୋଉ ଦୁସରା ଜାଗାକୁ ଯାଉଛି, ଆର ଷ୍ଟେସନକୁ ଯାଉଛି, ଏହା 90 କିଲୋମିଟର ଦୂରରେ ଥିବ ବା 90 କିଲୋମିଟର ଦୂରରେ ଅଛି। ବୁଝିଲା? ତା ମାନେ ଜଣା ପଡିଲା ସେ 90 କିଲୋମିଟର ଦୂର ସେ ଟ୍ରାଭେଲ କରିବ ବା ଯାତ୍ରା କରିବ। ତେବେ ଟୋଟାଲ 90 କିଲୋମିଟର ସେ ଯାତ୍ରା କରୁଛି, କ୍ଲିୟର? କିନ୍ତୁ ଘଣ୍ଟାକୁ କେତେ? 72 କିଲୋମିଟର। ତାହେଲେ 72 କିଲୋମିଟର ଯାଏ ଏକ ଘଣ୍ଟାରେ, ତାହେଲେ 1 କିଲୋମିଟର ଯାଏ ଏକ ଘଣ୍ଟାରେ ମାନେ 60 ମିନିଟରେ, ତାକୁ ମିନିଟରେ କରିଦିଅ। ତାହେଲେ 1 କିଲୋମିଟର ଯାଏ ଇକ୍ୱାଲ ଟୁ 60 ବାଇ 72। ତେବେ 90 କିଲୋମିଟର ଯାଏ ଇକ୍ୱାଲ ଟୁ 60 ବାଇ 72 ଗୁଣନ 90। ତାହେଲେ ଆମେ ଆକୁ କାଲକୁଲେସନ କରି ସିମ୍ପ୍ଲିଫାଇ କରିଦେବା। ତେବେ 9ରେ ଡିଭାଇଡ କଲେ 9 ଅଷ୍ଟା 9 ଦଶା। ଯଦି ମୁଁ ଆକୁ 4ରେ କରିବି, 4 ଦୁଗୁଣେ ଆକୁ କଲେ 15, ପୁଣି ଆକୁ 2 କେ 2, 2 ପଞ୍ଚା 10, ତେବେ 15 ପଞ୍ଚା 75 ମିନିଟ। କ୍ଲିୟର? ତାହେଲେ ସେ ଯୋଉ 72 କିଲୋମିଟର ଯିବାକୁ ତାକୁ 60 ମିନିଟ ଲାଗିଲା, 72 କିଲୋମିଟର ଯିବାକୁ 60 ମିନିଟ ଲାଗିଲା, 1 କିଲୋମିଟର ଯିବା ପାଇଁ 60 ବାଇ 72 ମିନିଟ ଲାଗିଲା ଏବଂ 90 କିଲୋମିଟର ଯିବା ପାଇଁ ସମାନେ 60 ବାଇ 72 ଗୁଣନ 90। ମୁଁ କାଲକୁଲେସନ କଲା ପରେ ମୋର ଆସିଲା 75 ମିନିଟ। ତାହେଲେ ଏ ଯୋଉ ଷ୍ଟେସନରୁ ଆରମ୍ଭ କଲା ଏବଂ 90 କିଲୋମିଟର ଦୂରରେ ଯାଇ ଗୋଟେ ଷ୍ଟେସନରେ ପହଞ୍ଚିଲା, ସେଥିପାଇଁ ତାକୁ ଯିବାକୁ 75 ମିନିଟ ଲାଗୁଛି। ତାହେଲେ 75 ମିନିଟ ମାନେ ଇକ୍ୱାଲ ଟୁ 1 ଘଣ୍ଟା 15 ମିନିଟ। ଆମେ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ, 60 ମିନିଟରେ ଗୋଟେ ଘଣ୍ଟା, ଆଉ ଯୋଉ 15 ମିନିଟ ରହିଲା ସେ ଅଲଗା ଲେଖିଦେଲେ, 1 ଘଣ୍ଟା 15 ମିନିଟ ଲାଗିବ। ତାହେଲେ ଆରମ୍ଭ କରିଥିଲା କେତେ? 2ଟା 15ରେ। ସମୟ କେତେ ନେଲା? 1 ଘଣ୍ଟା 15 ମିନିଟ। ମିଶେଇ ଦିଅ, 30, 2 1 3, ତାହେଲେ 3ଟା 30 PM ରେ ସେ ପହଞ୍ଚିବ। ତେବେ ଆମର ଆନ୍ସର ଆସିବ 3ଟା 30। ଅପସନରେ 3ଟା 30ଟାକୁ ଆମେ ଟିକ୍ ଲଗେଇଦେବା। କ୍ଲିୟର? ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ ହଲର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 30 ମିଟର ଦଉଛି। ଲମ୍ବ ଗ୍ରେଟର ଦାନ ପ୍ରସ୍ଥ, ତାମାନେ ଲମ୍ବଟା ପ୍ରସ୍ଥ ଠାରୁ ବଡ ଅଛି। ଯଦି ହଲର ଚଟାଣର ପରିମାପ, ଯୋଉଟାକୁ ପରିସୀମା କହୁଛେ, 206 ମିଟର ହୁଏ, ତାର କ୍ଷେତ୍ରଫଳ କେତେ ହେବ? ମୁଁ ଯେମିତି କହିଥିଲି, ସଦାବେଳେ ପ୍ରଶ୍ନର ଶେଷ ବାକ୍ୟକୁ ଆନାଲାଇଜ କର, ତାକୁ ପ୍ରଶ୍ନ ପଚାର, ସେ ହିଁ ଆମକୁ ଆନ୍ସର ଦେବ। ତାର କ୍ଷେତ୍ରଫଳ କେତେ ହେବ, କ୍ଷେତ୍ରଫଳ ପଚାରୁଛି। ତେଣୁ କ୍ଷେତ୍ରଫଳ ଜାଣିବା ପାଇଁ ଆମକୁ ପ୍ରଥମେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଜାଣିବା ନିହାତି ଦରକାର। କ୍ଷେତ୍ରଫଳ ଜାଣିବାକୁ ହେଲେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଆମକୁ ଜାଣିବାକୁ ପଡିବ। ଏଠି ଉପରେ ଆମକୁ ଦୈର୍ଘ୍ୟ ଆଉ ପ୍ରସ୍ଥ କୋଉଠି ଦେଇନାହିଁ, ଖାଲି ଦୈର୍ଘ୍ୟ ଏବଂ ପ୍ରସ୍ଥ, ଲମ୍ବ ଏବଂ ପ୍ରସ୍ଥର ବ୍ୟବଧାନ ଦେଇଛି, ତାଙ୍କ ଭିତରେ ଗ୍ୟାପଟା କେତେ ଦେଇଛି ଏବଂ ପରିସୀମା ଦେଇଛି, ପରିମାପ ଦେଇଛି, କିନ୍ତୁ ଦୈର୍ଘ୍ୟ ପ୍ରସ୍ଥ ଆମକୁ ଡାଇରେକ୍ଟଲି ଦେଇନାହିଁ। ତେଣୁ ଆମେ ଯଦି ଦୈର୍ଘ୍ୟ ପ୍ରସ୍ଥ ବାହାର କରିଦେବା ବା ଲମ୍ବ ପ୍ରସ୍ଥ ବାହାର କରିଦେବା, ତେବେ ଆମକୁ ଏଇ କ୍ଷେତ୍ରଫଳ ବାହାର କରିବାରେ କିଛି ଅସୁବିଧା ନାହିଁ। ତେବେ ଆମକୁ ଯୋଉ ଦତ୍ତ ଜିନିଷ ଦେଇଛି ଯେ ପରିମାପ 206 ମିଟର ଏବଂ ତାଙ୍କ ଭିତରେ ବ୍ୟବଧାନ ହଉଛି 23 ମିଟର, ତେବେ ହଲର ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23 ମିଟର, କିନ୍ତୁ ଆମକୁ ଜଣା ନାହିଁ ଲମ୍ବ କେତେ ଏବଂ ପ୍ରସ୍ଥ କେତେ। ବ୍ୟବଧାନ ମାନେ ତାକୁ ମାଇନସ କଲା ପରେ, ମନେକର ଲମ୍ବ ହେଲା 5 ମିଟର, ପ୍ରସ୍ଥ ହେଲା 3 ମିଟର, ବ୍ୟବଧାନ କେତେ? 5 ମାଇନସ 3 ସମାନ 2 ମିଟର। 2 ମିଟର ହେଲା ତାର ବ୍ୟବଧାନ। ତାମାନେ ଲମ୍ବରୁ ପ୍ରସ୍ଥଟାକୁ ଆମେ ମାଇନସ କଲା ପରେ ବ୍ୟବଧାନ ବାହାରେ। କିନ୍ତୁ ଲମ୍ବ ଏବଂ ପ୍ରସ୍ଥ ତ ଜଣା ନାହିଁ ନା, ତା ବ୍ୟବଧାନଟା ଦଉଛି। ତେଣୁ ଆମେ ପ୍ରଥମେ ଦେଖିନେବା ଯେ ପ୍ରସ୍ଥଟା କେତେ। ପ୍ରସ୍ଥଟାକୁ ଏକ୍ସ ବୋଲି ଧରିନିଅ, ପ୍ରସ୍ଥକୁ ଏକ୍ସ ବୋଲି ମନେ କରାଯାଉ। ଯଦି ପ୍ରସ୍ଥକୁ ଏକ୍ସ ବୋଲି ନେଲେ ଲମ୍ବ କେତେ ହବ? ଇକ୍ୱାଲ ଟୁ ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ 23। ତା ମାନେ ଆମେ ଯଦି ଏକ୍ସ ରେ ବା ପ୍ରସ୍ଥରେ ଯଦି 23 ପ୍ଲସ କରିଦେବା, ଯୋଉଟା ଆସିବ ସେଇଟା ଲମ୍ବ। ତେଣୁ ବ୍ୟବଧାନ ମାନେ ହଉଛି ଲମ୍ବଟା ପ୍ରସ୍ଥ ଠାରୁ 23 ମିଟର ଅଧିକ ଅଛି। ତେଣୁ ଆମକୁ ପ୍ରସ୍ଥ ଜଣା ପଡିଗଲା ଏକ୍ସ ମିଟର ଏବଂ ଲମ୍ବ କେତେ ହବ? ଏକ୍ସ ପ୍ଲସ 23 ମିଟର ବା 23 ମିଟର। କ୍ଲିୟର? ଆମକୁ ପ୍ରସ୍ଥ ଜଣା ନଥିଲା, ପ୍ରସ୍ଥଟାକୁ ଆମେ ଏକ୍ସ ନେଲେ। ମୁଁ ସେ ଲମ୍ବ ଓ ପ୍ରସ୍ଥ ମଧ୍ୟରେ ବ୍ୟବଧାନ ଆମକୁ କହୁଛି 23 ମିଟର, ତା ମାନେ ଲମ୍ବଟା ପ୍ରସ୍ଥ ଠାରୁ 23 ମିଟର ବଡ। ପ୍ରସ୍ଥକୁ ଯଦି ଏକ୍ସ ମିଟର ନେଲେ ଲମ୍ବ କେତେ ହବ? ଏକ୍ସ ପ୍ଲସ 23 ମିଟର। ତେବେ ଆମେ ପ୍ରସ୍ଥ ପାଇଲେ 23 ମିଟର, ଲମ୍ବ ପାଇଲେ ଏକ୍ସ ପ୍ଲସ 23 ମିଟର। କ୍ଲିୟର? ତାପରେ ସେ ଆମକୁ କହିଛି ଯେ ପରିସୀମା ହଉଛି 206 ମିଟର। ପରିସୀମାର ଫର୍ମୁଲା କଣ? ପରିସୀମା ସମାନ 2 ଗୁଣନ ଲମ୍ବ ମିଶାଣ ପ୍ରସ୍ଥ। ବୁଝିହେଲା କ୍ଲିୟରଲି? ଏବେ ଲମ୍ବ ଆଉ ପ୍ରସ୍ଥ ଅଲରେଡି ଆମେ ନେଇଯାଇଛେ। ବର୍ତ୍ତମାନ ଆ ଜାଗାରେ ଲମ୍ବ ପ୍ରସ୍ଥ ଜାଗାରେ ଏଇ ଯୋଉ ଭ୍ୟାଲୁଟା ନେଇଛେ ସେଟା ପୁଟ୍ କରିବା। ତେବେ ଇକ୍ୱାଲ ଟୁ କେତେ ହବ?
2 ଗୁଣନ ଲମ୍ବ ହେଲା x, ଲମ୍ବ ହେଲା x plus 23 ଏବଂ ପ୍ଲସ୍ ପ୍ରସ୍ଥ କେତେ? X। ତାହେଲେ ପରିସୀମାଟା ହଉଛି 2 ଗୁଣନ ମିଶାଣ x plus 23 plus x। ଲମ୍ବ ଜାଗାରେ x plus 23, ପ୍ରସ୍ଥ ଜାଗାରେ x। ବୁଝିହେଲା? ତା ମାନେ ଆମେ ଜାଣିଲେ 2 ଗୁଣନ x plus 23 plus x, ଏଇଟାକୁ ସେମଟାକୁ ଏଠିକି ଆଣିଲି, ଇକ୍ୱାଲ ଟୁ ପରିସୀମା। ପରିସୀମା କେତେ ଦେଇଛି? 206 ମିଟର। ତାହେଲେ ଆମେ ଏଠି ଦୁଇଟା ଆମର ଗୁଣନ ହେଇକି ଅଛି, ଯଦି ଆମେ ରାଇଟ ସାଇଡ ନେବା ତାହେଲେ ଗୁଣନଟା ହରଣ ହେଇଯିବ। ଆମେ ଜାଣିଛେ ଯେତେବେଳେ left hand side right hand side ଦେଇଥିବ ଏବଂ ଇଏ ଗୋଟେ ଇକ୍ୱେସନ, ଗୋଟେ ସମୀକରଣ, ଯେତେବେଳେ ଇକ୍ୱାଲ ଟୁ ର ଲେଫ୍ଟ ସାଇଡ ଆଉ ରାଇଟ ସାଇଡ ରେ କିଛି ସଂଖ୍ୟା ଅଛି, ଆମେ ଲେଫ୍ଟ ସାଇଡ ବାଲାକୁ ଯେତେବେଳେ ରାଇଟ ସାଇଡ ନେବା କିମ୍ବା ରାଇଟ ସାଇଡ ବାଲା ସଂଖ୍ୟାକୁ ଲେଫ୍ଟ କୁ ଆଣିବା, ସେତେବେଳେ ଆମର ଯୋଉ ଗାଣିତିକ ସାଙ୍କେତିକ ଚିହ୍ନ ସବୁ ବଦଳିଯିବ। ତା ମାନେ ଏକରେ ମିଶାଣଟା ଏକରକୁ ଗଲେ ଫେଡ଼ାଣ, ଫେଡ଼ାଣଟା ମିଶାଣ, ଗୁଣନଟା ହରଣ, ହରଣଟା ଗୁଣନ, ସବୁ ଓଲଟା ହେଇଯିବ। ତେବେ ଏଠି ଆମର ଯୋଉ ଦୁଇଟା ଗୁଣନ ହେଇକି ଅଛି, ମୁଁ ଯଦି ଖାଲି x plus 23 plus x ଲେଖିବି ଇକ୍ୱାଲ ଟୁ 206 ବାଇ ଦୁଇଟା ଯୋଉ ଗୁଣନ ହେଇକି ଅଛି ଏଠି ହରଣ ହେଇଯିବ, 206 ବାଇ 2 ମିଟର। ଏବଂ ତାମାନେ ଏଠି x, ଏଠି x, କେତେ ହେଲା? 2x। ଯେତେ ସବୁ ସମଜାତୀୟ ସଂଖ୍ୟା ରହିଲା ବା ସମଜାତୀୟ ଲେଟର ରହିଲା ତାକୁ ଆମେ ଏକା ସାଙ୍ଗରେ ନେବା ଏବଂ ତାପରେ ତାକୁ ଆମେ ରାଇଟ ସାଇଡ୍ ସିଫ୍ଟ କରିବା। ତାହେଲେ x ଆଉ x ଦିଟାକୁ ମିଶେଇ ଦେଲେ ହେଲା 2x ଏବଂ ଏଇ ଯୋଉ 23 ଟା ଅଛି ପୁଣି ସେକରକୁ ନେଇଯିବା। ନାଇଁ, ତା ପୂର୍ବରୁ ଆମେ ଗୋଟେ କାମ କରିବା, ଆଗ ସେଟାକୁ ତମେ ଡିଭାଇଡ କରିଦିଅ। ତାହେଲେ 2x plus 23 equal to ଏଇ 206 କୁ 2 ରେ ଡିଭାଇଡ କଲେ ତମେ ଡିଭାଇଡ କରିଦବ, ହେଇଯିବ 103 ମିଟର। ତାହେଲେ 2x plus 23 equal to 103 meter। ତାହେଲେ 2x equal to 103, ଏଇ ଯୋଉ 23 ଅଛି ପ୍ଲସ୍ ହେଇକି ଅଛି ସେକରକୁ ଗଲେ ମାଇନସ୍ ହବ, 123 minus 23, ତାହେଲେ 2x equal to 123, 103 ରୁ 23 ମାଇନସ୍ କଲେ ହେଇଯିବ 80 ବା 80। ତାହେଲେ 2x ଯଦି 80 ହେଲା, x equal to କେତେ? 2 ଟା ଏଠି ଗୁଣନ ହେଇକି ଅଛି, ତାହେଲେ ଏଠି ଗଲେ ହରଣ ହେଇଯିବ, 80 ହରଣ 2 ସମାନ 40। ତାହେଲେ ଏଇ 40ଟା ଆମର କଣ ହେଲା? ଏଇ 40ଟା ହେଲା x, x ମାନେ ଆମର ପ୍ରସ୍ଥ। ଯଦି x ଟା 40 ହେଲା ତାହେଲେ ଆମର ଦୈର୍ଘ୍ୟ କେତେ ବା ଲମ୍ବ ଯୋଉଟା କହୁଛେ, ଲମ୍ବ ହଉଛି ଆମେ ଏଇଠି ନେଇଛେ ଲମ୍ବ ଇକ୍ୱାଲ ଟୁ x plus 23। x ଯଦି 40 ହେଲା ତାହେଲେ ଲମ୍ବ କେତେ ହବ? X plus 23 equal to 63। 63 metre ହେଇଗଲା ଆମର ଲମ୍ବ। ବୁଝିଗଲା? ତେବେ ଆମର ପ୍ରସ୍ଥ ବାହାରିଲା 40 ମିଟର ଏବଂ ଲମ୍ବ ବାହାରିଗଲା 63 ମିଟର। ସିଏ ଆମକୁ ପଚାରିଛି କ୍ଷେତ୍ରଫଳ କେତେ। ତେବେ କ୍ଷେତ୍ରଫଳ କେମିତି ବାହାର କରିବ? କ୍ଷେତ୍ରଫଳ ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ବା ଲମ୍ବ ଗୁଣନ ପ୍ରସ୍ଥ। କୌଣସି ଗୋଟିଏ, ଯେହେତୁ ଏଠାରେ ପ୍ରସ୍ଥ ଛୋଟ ଲମ୍ବ ବଡ଼, ତେଣୁ ଇଏ ଏକ ଆୟତ ଚିତ୍ର। ଆୟତ ଚିତ୍ରର କ୍ଷେତ୍ରଫଳର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ହେଲା ଆମର? 63 ମିଟର ଗୁଣନ ପ୍ରସ୍ଥ କେତେ ହେଲା? 40 ମିଟର। ତାହେଲେ ଇକ୍ୱାଲ ଟୁ 63କୁ 40ରେ ଗୁଣିଦେବା, 0 0 4 ତିରିକି 12, 1 424 1 25, 0 2 25। ତେବେ ଆନ୍ସର ଆସିଲା ଆମର 2520 ବର୍ଗ ମିଟର। ଯେତେବେଳେ କ୍ଷେତ୍ରଫଳଟାକୁ ଆମେ ବାହାର କରିବା, ଯେକୌଣସି ନମ୍ବର ଆସିବ ତା ସହିତ ବର୍ଗ ଯୋଡ଼ିଯିବ ୟୁନିଟ୍ ସାଙ୍ଗରେ। 2520 ବର୍ଗ ମିଟର, 2520 ସେଣ୍ଟିମିଟର, ଯାହା ଆସିବା କଥା ବର୍ଗରେ ହିଁ ଆସିବ। ତେବେ ଆମର ଆନ୍ସର ଆସିଲା 2520 ମିଟର। ଇଏ ହେଲା ଆନ୍ସର। ତେଣୁ ଆଜି ପାଇଁ ଇଏ ଦୁଇଟି ପ୍ରଶ୍ନ ମୁଁ ସମାଧାନ କଲି, କୋଉଭଳି ଭାବରେ ଆମେ ତାକୁ ଆନାଲାଇଜ କରି କେମିତି ଫର୍ମୁଲା ପୁଟ୍ କରିବା ଏବଂ କେମିତି ଆନ୍ସରଟାକୁ ସଜାଡ଼ି ଲେଖିବା ତାକୁ ଆଜି କ୍ଲିୟରଲି ବୁଝେଇଲି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଦେବ ଏବଂ ଦରକାର ପଡ଼ିଲେ ତାକୁ ଥରେ ରିଭାଇଜ କରିବ ଏବଂ ସପ୍ତାହକୁ 2 ସପ୍ତାହକୁ ଥରେ ଥରେ ମଧ୍ୟ ଚେଷ୍ଟା କରିବ ପୂର୍ବ ପାଠ ଗୁଡ଼ା ରିଭାଇଜ କରିଦେବାକୁ। ଦେଖିବ ଯୋଉ ମାର୍ଚ୍ଚ ମାସ ପରେ ଯୋଉ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଅଛି, ତୁମକୁ ବିଲକୁଲ ଇଜି ଲାଗିବ। ଯଦି ବି କିଛି ଡାଉଟ୍ ରହୁଛି, ମୁଁ ପଢେଇ ସାରିଲା ପରେ କିଛି ବି ଡାଉଟ୍ ଆସୁଛି, କମେଣ୍ଟ ବକ୍ସରେ ଲେଖି ଜଣେଇବ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ତାକୁ ପୁଣି ରିଭାଇଜ କରି ତୁମର ମନରୁ ସନ୍ଦେହ ଦୂର କରିବା ପାଇଁ।
ତେଣୁ ଆଜିର କ୍ଲାସରେ ଏତିକି ରହିଲା। ନେକ୍ସଟ କ୍ଲାସରେ ଆଉ କିଛି କ୍ୱେଶ୍ଚିନ୍ ନେବା। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।